କିଏ କହୁଛି ନେଚର ଆଉ ସିଗ୍ନେଚର କେବେ ହେଲେ ବଦଳେ ନାହିଁ? ଗୋଟିଏ ଖଣ୍ଡିଆର ଦରକାର। ଯଦି ଆଙ୍ଗୁଠିରେ ଲାଗିଲା, ତାହେଲେ ସିଗ୍ନେଚର ବଦଳିଯାଏ, ଆଉ ଯଦି ହୃଦୟରେ ଲାଗେ, ତାହେଲେ ନେଚର ବଦଳିଯାଏ। हसरतें कुछ और है, वक्त की इंतजार कुछ और है। କିଏ ଜିଇଁ ପାଇଲାଣି ଜୀବନଟା ନିଜ ଇଚ୍ଛାରେ? ହୃଦୟ ଚାହେଁ କ'ଣ ଆଉ ହୁଏ କ'ଣ? ଆଜିକାଲି ଯାହାକୁ ଦେଖ, ସିଏ କହୁଛି ମୋତେ ସମୟ ମିଳୁନାହିଁ। ମୁଁ ବୁଝିପାରୁନି, ସମୟ ବ୍ୟସ୍ତ ହୋଇଗଲାଣି କି ମଣିଷ। କିନ୍ତୁ ଏତିକି ବିଶ୍ୱାସ ନିଶ୍ଚୟ ଅଛି, ଜୀବନ କିଛି ତ ବନେଇବ ମତେ, ଜୀବନ କିଛି ତ ବନେଇବ ମତେ। ଟିକେ ଟିକେରେ ପରୀକ୍ଷା ନେଉଛି ଯେଉଁପରି, ସମୟ ଶିଖାଇ ଦେଇଥାଏ ଅସଲ ଜୀବନ କ'ଣ। ସାଙ୍ଗମାନେ, ଜୀବନଟା ହେଉଛି ଗୋଟିଏ ଅଜବ ଦୌଡ଼। ଯଦି ଜୀବନରେ ଜିତିଯାଅ, ତାହେଲେ କେତେ ଲୋକଙ୍କୁ ପଛରେ ଛାଡ଼ିଦିଅ, ଆଉ ଯଦି ହାରିଯାଅ, ତାହେଲେ ନିଜ ଲୋକ ହିଁ ତୁମକୁ ପଛରେ ଛାଡ଼ି ଦିଅନ୍ତି। ଜୀବନର ବାସ୍ତବରେ ମୁଁ କେବଳ ଏତିକି ଜାଣିଛି, କଷ୍ଟରେ ଆମେ ଏକୁଟିଆ ଆଉ ଖୁସି ବେଳେ ପୁରା ଦୁନିଆ। ଜୀବନରେ ନିଜର ତ ସମସ୍ତେ, କିନ୍ତୁ ଅସଲରେ ନିଜର କିଏ, ସେଇଟା ସମୟ ହିଁ କହିଥାଏ। କାଲି ରାତିରେ ଜୀବନ ମୋ ସ୍ୱପ୍ନକୁ ଆସିଥିଲା ଆଉ କହିଲା, କେତେବେଳେ ଯାଏ ଚାଲିବୁ ଆଉ କାହା ପଛରେ? ଏବେ ତ ନିଜର ପିଛା କରିବା ଶିଖିଯା। ସାଙ୍ଗମାନେ, ଯେତେବେଳ ପର୍ଯ୍ୟନ୍ତ ଆମେ ଜାଣିପାରୁଛେ କି ଆମ ଜୀବନଟା କ'ଣ, ସେତେବେଳକୁ ଆମର ଅଧା ଜୀବନ ସରିଯାଇଥିବ। ସେଥିପାଇଁ ତ କହୁଛନ୍ତି, ହସ, ଦୁଃଖ କ'ଣ ଆଉ ଜୀବନରେ ଅସୁବିଧା କାହାକୁ କମ? ଭଲ ବା ଖରାପ ତ କେବଳ ମନର ଭ୍ରମ। ଜୀବନର ନାଁ ହେଉଛି କେବେ ଖୁସି, କେବେ ଦୁଃଖ। ଜୀବନଟା କଠିନ ହୋଇଥାଏ ଆଉ ସମୟ ବହୁତ ଶୀଘ୍ର ହୋଇଥାଏ। ଯେତେ ଦିନ ତୁମେ ତୁମ ଜୀବନଟାକୁ ଖୋଲିକି ଜିଇଁଛ, ସେଇଟା ହେଉଛି ତୁମର ଦିନ, ଆଉ ବାକି ସବୁ କ୍ୟାଲେଣ୍ଡରର ତାରିଖ। କାହିଁକି ନା ଜୀବନ ଛବି ମଧ୍ୟ ଆଉ ଭାଗ୍ୟ ମଧ୍ୟ, ପାର୍ଥକ୍ୟ କେବଳ ରଙ୍ଗର ହୋଇଥାଏ। ମନଗଢ଼ା ରଙ୍ଗରେ ତିଆରି ହେଲେ ସେଇଟା ହେଉଛି ଛବି, ଆଉ ଯଦି ଅଜଣା ରଙ୍ଗରେ ତିଆରି ହୁଏ, ତାହେଲେ ସେଇଟା ହେଉଛି ଭାଗ୍ୟ। କେହି ଖୁସି ପାଇଁ କାନ୍ଦନ୍ତି ଆଉ କେହି ଦୁଃଖରେ କାନ୍ଦନ୍ତି। ଗୋଟିଏ ଅଦ୍ଭୁତ ଚକ୍ର ଏ ଜୀବନ। କେହି ଭରସା ପାଇଁ କାନ୍ଦନ୍ତି ଆଉ କେହି ଭରସା କରିକି କାନ୍ଦନ୍ତି। ସେଥିପାଇଁ କିଛି ଏଭଳିଆ ମୁଁ ମୋ ଜୀବନଟାକୁ ସହଜ କରିଦେଲି, କାହାକୁ କ୍ଷମା କରିଦେଲି ଆଉ କାହାଠାରୁ କ୍ଷମା ମାଗିନେଲି। ସାଙ୍ଗମାନେ, ଭିଡ଼ିଓର ଶେଷରେ କେବଳ ମୁଁ ଏତିକି କହିବାକୁ ଚାହିଁବି, कबीरा ये तन खेत है, मन उपज करम किसान, पाप पुण्य दुई बीज है, जोते ବୋବେ ସୁଜାନ। ଏଠାରେ ତୁଳସୀ ଦାସ କହିଛନ୍ତି, ଆମର ଏ ଶରୀର ହେଉଛି ଗୋଟିଏ କ୍ଷେତ ଆଉ ମନ ହେଉଛି କୃଷକ, ଆଉ ପାପ ପୁଣ୍ୟ ହେଉଛି ଦୁଇଟା ମଞ୍ଜି। ଏହି ପ୍ରକାରର କ୍ଷେତରେ ଯେଉଁ ପ୍ରକାରର ମଞ୍ଜି ପୋତିକି କ୍ଷେତ ହୋଇଥାଏ, ସେହିପରି ହିଁ ଫସଲ ପ୍ରାପ୍ତ ହୋଇଥାଏ। ସେହିପରି ଶରୀର ରୂପୀ କ୍ଷେତରେ ମନ ରୂପୀ କୃଷକ ପାପ ପୁଣ୍ୟ ଦୁଇଟା ଯାକ ମଞ୍ଜି ପକାଇଥାଏ। ଏମାନଙ୍କ ମଧ୍ୟରୁ ଯେଉଁ ମଞ୍ଜି କୃଷକ ପୋତିଥାଏ, ତାହାର ଫସଲ ମଧ୍ୟ କାଟିଥାଏ। ଅର୍ଥାତ୍ ମଣିଷର ମନ ହିଁ ପାପ ବା ପୁଣ୍ୟ ଦୁଇଟା ଯାକ ମଧ୍ୟରୁ କାହାର ଗୋଟିଏ ପଟେ ଆକର୍ଷିତ ହୋଇଥାଏ। ତାହେଲେ ଯେମିତି ମଞ୍ଜି ଆମେ ପୋତିବା, ସେମିତି ହିଁ ଫସଲ ପାଇବା। ସେଥିପାଇଁ ଜୀବନରେ ଭଲ କର୍ମ କର, ଯେମିତି ଭବିଷ୍ୟତରେ ଆପଣଙ୍କୁ ଭଲ ଫଳ ହିଁ ମିଳିବ। ଜୀବନରେ ଭଲ କର୍ମ କର ଆଉ ସକାରାତ୍ମକ ଭାବନା ନେଇକି ନିଜର ଲକ୍ଷ୍ୟ ଆଡ଼କୁ ବଢ଼ି ଚାଲ। ସାଙ୍ଗମାନେ, ଦେଖା ହେବା ପୁଣି ଗୋଟିଏ ନୂଆ ମୋଟିଭେସନାଲ ଭିଡ଼ିଓରେ।